Friends, welcome to my channel Saswata Vlogs. ଆଜି ଆମେ ଯିବା ଘଣ୍ଟିଶିଳା ପାହାଡ଼ ବୁଲିବାକୁ। ଯଦି ସମୟ ହେବ ଆହୁରି ନୂଆ ନୂଆ ଜାଗା ଦେଖିବା। ତ ଆପଣଙ୍କୁ 59 ସେକେଣ୍ଡ ଭିତରେ ଜାଗା ଉପରେ ପହଞ୍ଚାଉଛି, ଆସନ୍ତୁ ଯିବା। ଫ୍ରେଣ୍ଡସ୍, ଫାଇନାଲି ଆମେ ଘଣ୍ଟିଶିଳା ପାହାଡ଼ରେ ପହଞ୍ଚି ସାରିଛୁ। ତ ଆସନ୍ତୁ ଆମେ ଉପରକୁ ଯିବା, ଦେଖିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ସାରିଛୁ। ତ ଉପରେ ପହଞ୍ଚିଲା ପରେ ଏଠି ଗୋଟେ ହନୁମାନ ମନ୍ଦିରଟି ଅଛି, ତ ତାକୁ ଦେଖିବା। ତଥାପି ତା ଉପରକୁ ଆଉ ଟିକେ ଯିବାକୁ ଚେଷ୍ଟା କରିବା, ସେଇଥିରେ କ'ଣ ଅଛି ସେଠି ଚାଲନ୍ତୁ ଦେଖିଲେ ଜଣାପଡ଼ିବ। ହନୁମାନ ମନ୍ଦିରଟି ଅଛି। ତ ଆମେ ବର୍ତ୍ତମାନ ହନୁମାନ ମନ୍ଦିରରେ ଅଛୁ। ଭଲ ଲାଗୁଛି। ପାହାଡ଼ ଉପରେ ରହିବା ଫଳରେ ଏହାର ସୌନ୍ଦର୍ଯ୍ୟ ମଧ୍ୟ ବେଶ ମନୋହର। ତ ଏଠି ବି ଆପଣ ଦେଖିପାରୁଥିବେ ମା ସରସ୍ୱତୀଙ୍କର ମୂର୍ତ୍ତିଟି ଅଛି। ତ ଫ୍ରେଣ୍ଡସ୍, ମନ୍ଦିର ଉପରେ ଶେଷରେ ଆମେ ପହଞ୍ଚି ସାରିଛୁ। ତ ଆପଣ ଫାଇନାଲି ମୁଣ୍ଡିଆ ଉପରୁ ତ ପାହାଡ଼ ଉପରୁ ଆପଣ ଦେଖିପାରୁଥିବେ। ଶେଷରେ ଆମେ ମନ୍ଦିର ପରିସରରେ ଆସିକି ବସିଛୁ, ଗୋଟେ ପାହାଚ ପାଖରେ ବସିଛୁ। ତ ଭଲ ଲାଗୁଛି, ଟିକେ ଏଇଠି ରେଷ୍ଟ ନେବା, ପୁଣି ଆଗକୁ ଯିବା। ଫ୍ରେଣ୍ଡସ୍, ଆମେ ଆଉ ଉପରକୁ ଯିବା। ସେଠି ଗୋଟେ ବଡ଼ ପଥରଟିଏ ଅଛି, ସେ ପଥରକୁ ବାଡ଼େଇଲେ କୁହାଯାଏ ଘଣ୍ଟି ଶବ୍ଦ ହୁଏ। ତ ସେଇ ଜାଗାକୁ ଚାଲ ଯିବା, ଯାଇକି ଦେଖିବା, ଆସନ୍ତୁ। ଫ୍ରେଣ୍ଡସ୍, ଫାଇନାଲି ଆମେ ଘଣ୍ଟିଶିଳା ପାହାଡ଼ର ଶିଖରରେ ପହଞ୍ଚି ସାରିଛେ। ଇଏ ହେଉଛି ସେଇ ପଥର, ଯେଉଁ ପଥରକୁ ମାଇଲେ ବା ଆଘାତ କଲେ ଘଣ୍ଟି ଭଳିଆ ସାଉଣ୍ଡ ହୁଏ, ଘଣ୍ଟ ଭଳିଆ ସାଉଣ୍ଡ ହୁଏ। ଦେଖନ୍ତୁ। ତ ଇଏ ପଥରକୁ ଦେଖନ୍ତୁ, ଏ ପଥରକୁ ବି ଦେଖନ୍ତୁ, ୟାର କୌଣସି ପ୍ରକାର ସାଉଣ୍ଡ ନାହିଁ, କିନ୍ତୁ ଏ ପଥରକୁ ଆଘାତ କଲେ ଘଣ୍ଟି ଭଳି ସାଉଣ୍ଡ ବାଜେ, ଘଣ୍ଟ ଭଳି।